ପୁଣି ଥରେ ହେବ କି ଲକଡାଉନ? କାୟା ମେଲାଉଛି କରୋନା ଭଳି ଆଉ ଏକ ସଂକ୍ରାମକ, ଗଲାଣି ଅନେକ ଜୀବନ। ଦୀର୍ଘ 3 ବର୍ଷ ଯାଏଁ ମହାମାରୀ କରୋନା କବଳରେ ପୀଡ଼ିତ ଥିଲା ସମଗ୍ର ପୃଥିବୀ। ଓଡ଼ିଶାରେ ମଧ୍ୟ କରୋନାର ପ୍ରାଦୁର୍ଭାବ କିଛି କମ୍ ନଥିଲା। ବହୁ ଲୋକ ଏହି ମହାମାରୀରେ ମୃତ୍ୟୁବରଣ କରିଥିଲେ। ଏହି ସଂକ୍ରାମକ ରୋଗ ଏତେ ଭୟଙ୍କର ଥିଲା ଯେ ନିଜର ଲୋକ ମଧ୍ୟ ନିକଟକୁ ଆସୁନଥିଲେ। ଆଉ ଏବେ କରୋନା ପରେ ଆରମ୍ଭ ହୋଇଛି ଆଉ ଏକ ସଂକ୍ରମଣର ଲହର। ତାର ନାଁ ହେଉଛି ଡିପଥେରିଆ। ଧୀରେ ଧୀରେ ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି। ସର୍ବପ୍ରଥମେ ଏହା ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। 21 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ଏଥିରେ ମୃତ୍ୟୁବରଣ କରିସାରିଲେଣି। ଧୀରେ ଧୀରେ ଏହା କୋରାପୁଟ, କଳାହାଣ୍ଡି ଆଦି ଜିଲ୍ଲାକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି। ତେବେ ଜାଣନ୍ତୁ କ'ଣ ଏହି ରୋଗ, ଏହି ରୋଗର ଲକ୍ଷଣ କ'ଣ ଏବଂ ତାହାର ପ୍ରତିକାର। ଡିପଥେରିଆ ଏକ ସଂକ୍ରମଣ ଜନିତ ରୋଗ, ଅର୍ଥାତ୍ ଏହା ଜଣେ ରୋଗୀଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। କୋରିନା ବ୍ୟାକ୍ଟେରିୟମ ଜୀବାଣୁ ସଂକ୍ରମଣ ଦ୍ୱାରା ବ୍ୟାପିଥାଏ ଡିପଥେରିଆ। ପ୍ରାୟତଃ ପିଲାମାନେ ଏହି ରୋଗରେ ପ୍ରଭାବିତ ହୁଅନ୍ତି। ଏହାର ଅର୍ଥ ନୁହେଁ ଯେ କେବଳ ପିଲାମାନେ ହିଁ ସଂକ୍ରମଣର ଶିକାର ହୁଅନ୍ତି, ବୟସ୍କମାନଙ୍କୁ ମଧ୍ୟ ଏହା ଆକ୍ରାନ୍ତ କରିପାରେ। ଡିପଥେରିଆ ଜୀବାଣୁ ପ୍ରଥମେ ଗଳାକୁ ସଂକ୍ରମିତ କରିଥାଏ। ଏହି କାରଣରୁ ସଂକ୍ରମଣ ଶ୍ୱାସକ୍ରିୟାକୁ ବ୍ୟାପେ ଏବଂ ଗଳାରେ ଛିଦ୍ର ମଧ୍ୟ ସୃଷ୍ଟି ହୁଏ, ଯେଉଁଥିପାଇଁ ରୋଗୀକୁ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସଠିକ୍ ସମୟରେ ଚିକିତ୍ସା କରାନଗଲେ ଜୀବାଣୁ ରକ୍ତ ମାଧ୍ୟମରେ ମସ୍ତିଷ୍କ ଏବଂ ହୃଦୟକୁ ପ୍ରଭାବିତ କରନ୍ତି। ଏହି ଅବସ୍ଥାରେ ରୋଗୀଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଏ। ଏହି ରୋଗ ହେଲେ ସାଧାରଣତଃ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ ହୋଇଥାଏ। ବେକ ଫୁଲିବା ସହ ଅଣ୍ଟା ମଧ୍ୟ ବିନ୍ଧା ହୋଇଥାଏ। ଜ୍ୱର, ଗଳା ଯନ୍ତ୍ରଣା ହେବା ସହ କାଶ ମଧ୍ୟ ହୁଏ। ଟିକାକରଣ ହିଁ ଡିପଥେରିଆକୁ ରୋକିବାର ଏକମାତ୍ର ଉପାୟ। ଅନ୍ୟପଟେ ଏହି ସଂକ୍ରମଣ ବ୍ୟାପିଥିବା ଟିକା ଜିଲ୍ଲାଗୁଡ଼ିକରେ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଉଛି। ରାୟଗଡ଼ା, କାଶୀପୁରରେ ବୁଷ୍ଟର ଡୋଜ୍ ଦିଆଯାଉଛି। ରାୟଗଡ଼ା ସମେତ ଏହାର ଆଖପାଖ ଜିଲ୍ଲାକୁ ବ୍ୟାପିଥିବା ଡିପଥେରିଆ ସଂକ୍ରମଣକୁ ନେଇ ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହି ରୋଗ ବାୟୁ ଦ୍ୱାରା ସଂକ୍ରମିତ ହେଉଥିବାରୁ ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ ହେବ। କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4-5 ଜଣ ସନ୍ଦିଗ୍ଧ ଡିପଥେରିଆରେ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ରୋଗୀଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରେ ଏବେ ମାମଲା ସ୍ଥିର ରହିଛି। ଆଗ୍ରା, ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ତିନୋଟି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଓ WHO team ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। Bureau report, Live Life Odia.